ବାରମ୍ବାର ଏକଥା କୁହାଯାଉଛି ଯେ ଯୁଦ୍ଧ ସାଇରନ୍ ବାଜିବ, କିନ୍ତୁ କ'ଣ ଏ ଯୁଦ୍ଧ ସାଇରନ୍, ଏ ବାବଦରେ ବି ଆପଣମାନେ ଜାଣିବା ଦରକାର। ଏହା ଗୋଟେ ଆଲାରାମ ପ୍ରଣାଳୀ, ଯାହାକି ବିପଦ ସମୟରେ ଲୋକମାନଙ୍କୁ ସଚେତନ କରିବା ଲାଗି ବ୍ୟବହାର କରାଯାଇଥାଏ। ଯେତେବେଳେ ସାଇରନ୍ ବାଜେ, ଏହି ସାଇରନ୍ର ଶବ୍ଦ ଖୁବ୍ ତୀବ୍ର ହୋଇଥାଏ, ଯାହାକି ବହୁତ ଦୂର ଯାଏଁ ଶୁଣିବା ପାଇଁ ମିଳେ। ସାଇରନ୍ର ଶବ୍ଦ ତଳ ଉପର ହୋଇଥାଏ, ଯଦ୍ୱାରା ଗାଡ଼ିର ହର୍ନ କିମ୍ବା ଆମ୍ବୁଲାନ୍ସର ଶବ୍ଦଠାରୁ ଭିନ୍ନ ବୋଲି ଅନୁଭବ କରିହୁଏ। ମୋ ସହଯୋଗୀ ମନ୍ଦାକିନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ତୃତ ଭାବରେ ମନ୍ଦାକିନୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏ ଆଲାର୍ମିଂ ସିଷ୍ଟମ କୋଉଠି ଲାଗେ, କେମିତି ଲୋକମାନଙ୍କୁ ସଚେତନ କରାଯିବ ଏବଂ ଆସନ୍ତାକାଲିର ମକଡ୍ରିଲ୍ ପୂର୍ବରୁ ପ୍ରସ୍ତୁତି କ'ଣ, ଲୋକମାନେ ଏ ବାବଦରେ ବୁଝିବା ଦରକାର। ପ୍ରଥମେ ସାଇରନ୍ ଠାରୁ ଆରମ୍ଭ କରନ୍ତୁ। ଏ ସାଇରନ୍ କ'ଣ, କୋଉଠି ଲାଗିଥାଏ, କେମିତି ଶୁଭାଯାଏ ଏବଂ କେମିତି ଶୁଭିବ ଆସନ୍ତାକାଲି?
ସୁନନ୍ଦନ, କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଯୁଦ୍ଧ ହବ କି ହେବନି ତାହା ଆମେ ଜାଣିନେ, କିନ୍ତୁ ଯୁଦ୍ଧର ପ୍ରସ୍ତୁତି ଆମେ କରୁଛେ। ସମ୍ଭାବ୍ୟ ଯୁଦ୍ଧକୁ ନେଇ ଆମେ ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛେ। ସୁନନ୍ଦନ, ଆପଣଙ୍କ ମନରେ ବି କୌତୂହଳ ଥିବ, ମୋ ମନରେ ବି କୌତୂହଳ, ଦେଶବାସୀଙ୍କ ମନରେ ବି କୌତୂହଳ ଯେ ପ୍ରକୃତରେ ଏହି ଏୟାର ରେଡ୍ ସାଇରନ୍ କଣ, ଏହା କେମିତି ବାଜେ, କଣ ପାଇଁ ବାଜେ, ଏହାର ଉଦ୍ଦେଶ୍ୟ କଣ ଆଉ କେତେବେଳେ ବାଜେ। ସୁନନ୍ଦନ, ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ରେଡ୍ କୁହାଯାଉଛି, ଏୟାର ରେଡ୍ ସାଇରନ୍। ରେଡ୍ ଅର୍ଥାତ୍ ଆମେ ଜାଣିଛେ ଡେଞ୍ଜର। ତ ଅର୍ଥାତ୍ ଯେତେବେଳେ ବିପଦ ଆମ ଆଡକୁ ମାଡି ଆସେ, ସେହି ସମୟରେ ଏହି ସାଇରନ୍ ବାଜିଥାଏ। ଆପଣ ଜାଣିଛନ୍ତି, କୁହାଯାଉଛି ଯେ ଯେତେବେଳେ 1971 ଯୁଦ୍ଧ ହେଇଥିଲା ଇଣ୍ଡିଆ ଆଉ ପାକ୍ ମଧ୍ୟରେ, ସେତେବେଳେ ଏହି ସାଇରନ୍ ଶୁଣା ଯାଇଥିଲା ଏବଂ ଅନେକ ସ୍ଥାନରେ ଏହି ସାଇରନ୍ ବାଜିଥିଲା ଏବଂ ମକ୍ ଡ୍ରିଲ୍ ବି କରାଯାଇଥିଲା ତା ପୂର୍ବରୁ। ଏବଂ ଏପ୍ରିଲ ମାସରେ ଏହି ସାଇରନ୍ ବାଜିଥିଲା ଆଉ ଡିସେମ୍ବରରେ ଯୁଦ୍ଧ ହୋଇଥିଲା। କିନ୍ତୁ ସୁନନ୍ଦନ, 1999ରେ ବି କୁହାଯାଉଛି ଯେ ଏହି ସାଇରନ୍ ବାଜିଥିଲା, କିନ୍ତୁ ଖୁବ୍ କମ୍ ସ୍ଥାନରେ ବାଜିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦେଶର 244ଟି ଜାଗାରେ ବର୍ତ୍ତମାନ ଏହି ମକ୍ ଡ୍ରିଲ୍ କରାଯିବ ଆସନ୍ତାକାଲି। ଅର୍ଥାତ୍ ଆଉ ମାତ୍ର 48 ଘଣ୍ଟାର ହୁଏତ ମହଲତ, 48 ଘଣ୍ଟାର ଅପେକ୍ଷା। ଆସନ୍ତାକାଲି ଏତିକି ବେଳକୁ ଆମେ ଏହି ସାଇରନ୍ ଶୁଣୁଥିବା ସୁନନ୍ଦନ। କିନ୍ତୁ ପ୍ରକୃତରେ ଏହି ସାଇରନ୍ କଣ? ଏହା ଏକ ଆଲାର୍ମ ପ୍ରଣାଳୀ, ଯାହାକି ବିପଦ ସମୟରେ ଲୋକଙ୍କୁ ସଚେତନ କରିବା ଲାଗି ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଯେତେବେଳେ ଏହି ସାଇରନ୍ ବାଜିବ, ଆମେ ଆଲର୍ଟ ହେଇଯିବା। 5ରୁ 10 ମିନିଟ୍ ଭିତରେ ସାଙ୍ଗେ ସଙ୍ଗେ ଆମକୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପଡିବ। ଆମେ ସୁରକ୍ଷିତ ସ୍ଥାନକୁ ପଳାଇବା ଏବଂ ଟିଭି, ରେଡିଓ, ସରକାରୀ ଆଲର୍ଟ ଯାହା ବି କରାଯାଉଛି, ଯେଉଁ ସବୁ ମେସେଜ ଆସୁଛି, ସବୁ ମେସେଜକୁ ଆମେ ଶୁଣିବା, ସେଥିପ୍ରତି ଧ୍ୟାନ ଦେବା ଏବଂ ସୁରକ୍ଷିତ ସ୍ଥାନରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା, ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଏହା ସହିତ ମିଛ କଥା ଏବଂ ଅପପ୍ରଚାର ଏବଂ ଅନ୍ଧବିଶ୍ୱାସକୁ, ସୁନନ୍ଦନ, ଆମେ ବିଶ୍ୱାସ କରିବା ନାହିଁ ଏବଂ ପ୍ରଶାସନ ଯାହା ବି ନିର୍ଦ୍ଦେଶ ଦେବ, ଆମକୁ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପଡିବ। କାରଣ ଇଏ ତ ହେଉଛି ମକ୍ ଡ୍ରିଲ୍, ସେଥିପାଇଁ ତ ଆମକୁ ଆଲର୍ଟ କରାଯାଉଛି। ଏହି ସବୁ ସ୍ଥିତିର କିଭଳି ଭାବରେ ଆମେ ସାମ୍ନା କରିବା, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡିବ, ଯାହାର ଇଏ ପ୍ରୟାସ ସୁନନ୍ଦନ। ଏବଂ ସବୁଠୁ ବଡ କଥା ହେଉଛି, ଯଦି ଯୁଦ୍ଧ ହେଉଛି ତେବେ ଆପଣମାନେ ଶାନ୍ତ ରହିବେ ଏବଂ ବିଚଳିତ ହେବେ ନାହିଁ। ଏହି ସମୟରେ ଆମକୁ ଶାନ୍ତ ରହିବାକୁ ପଡିବ। ଏହା ହିଁ ଏହି ମକ୍ ଡ୍ରିଲରେ ସବୁଠୁ ବଡ ସଂକେତ ଏବଂ ଶିକ୍ଷା ଦେବ ଆମକୁ ଏହି ମକ୍ ଡ୍ରିଲ।